ଭାରତ ମହାସାଗରରେ ସୁନାମୀ ଆଲର୍ଟ। ଇଷ୍ଟ ତିମୋର 6.1 ମ୍ୟାଗ୍ନିଚ୍ୟୁଡ୍ରେ ଭୂକମ୍ପ ପରେ ସତର୍କ କଲା ଏଜେନ୍ସି। ତେବେ ଆସନ୍ତୁ ଜାଣିନେବା, ଭାରତ ମହାସାଗରରେ ସୁନାମୀ ଆଲର୍ଟ କାହିଁକି ଦିଆଯାଇଛି, କେବେଠାରୁ ଆରମ୍ଭ ହେଉଛି ଭାରତ ମହାସାଗରରେ ସୁନାମୀ। ତେବେ ତାହା ପୂର୍ବରୁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଆମେରିକାରେ ଭୂତତ୍ତ୍ୱ ସର୍ବେକ୍ଷଣ ରିପୋର୍ଟରେ ଭାରତ ମହାସାଗରରେ ସୁନାମୀ ହେବାର ଆଶଙ୍କା କରାଯାଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ରିପୋର୍ଟ କହିଛି ଯେ ମେ 27 ତାରିଖରେ ଇଷ୍ଟ ତିମୋର ଦ୍ୱୀପରେ 6.1 ମ୍ୟାଗ୍ନିଚ୍ୟୁଡ୍ରେ ଏକ ଭୂକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପ ପରେ ସୁନାମୀ ହୋଇପାରେ ବୋଲି ଏଜେନ୍ସି ଆଶଙ୍କା ବ୍ୟକ୍ତ କରିଛି। ସୁନାମୀ ପରାମର୍ଶଦାତା ଗୋଷ୍ଠୀ ଅନୁଯାୟୀ ଏହି ଭୂକମ୍ପ ଭାରତ ମହାସାଗରୀୟ ଅଞ୍ଚଳକୁ ପ୍ରଭାବିତ କରିବାରେ ସକ୍ଷମ, ତେଣୁ ଏଠାରେ ସୁନାମୀ ହେବାର ଆଶଙ୍କା ରହିଛି। ରିପୋର୍ଟ ଅନୁଯାୟୀ ତିମୋର ଦ୍ୱୀପର ପୂର୍ବ ଧାରଠାରୁ ପ୍ରାୟ 51.4 କିଲୋମିଟର ଗଭୀର ଏହି ଭୂକମ୍ପ ସୃଷ୍ଟି ହୋଇଛି। ଏହି ଅଞ୍ଚଳ ଇଷ୍ଟ ତିମୋର ଏବଂ ଇଣ୍ଡୋନେସିଆକୁ ଦୁଇ ଭାଗରେ ବିଭକ୍ତ କରିଛି। ଆମେରିକାର ଏଜେନ୍ସିର ରିପୋର୍ଟ ପରେ ଭାରତ ମହାସାଗରରେ ସୁନାମୀ ଚେତାବନୀ ଏବଂ ମିଟିଗେସନ୍ ସିଷ୍ଟମ, ଯାହାକି ପ୍ରଶାନ୍ତ ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ ଇଷ୍ଟ ତିମୋରକୁ ସୁନାମୀ ଚେତାବନୀ ଦେଇଛି। ଅର୍ଥାତ ଏଠାରେ ପୁଣି ଏକ ଭୂକମ୍ପ ହୋଇପାରେ। ତେଣୁ ଆପଣଙ୍କୁ କହି ରଖୁଛୁ, ଇଷ୍ଟ ତିମୋର ମଧ୍ୟ ତିମୋର ଲେଷ୍ଟ ଭାବରେ ଜଣାଶୁଣା, ଯାହା ଏକ ଦ୍ୱୀପ ଦେଶ। ଏହାର ପୂର୍ବରେ ଇଣ୍ଡୋନେସିଆ ଏବଂ ଦକ୍ଷିଣ ଅଷ୍ଟ୍ରେଲିଆ ଅବସ୍ଥିତ। ଏଠାରେ ଅନେକ ସମୁଦ୍ର ରିଫ୍ ଦେଖିବାକୁ ମିଳେ। ତିମୋର ଲେଷ୍ଟର ରାଜଧାନୀ ହେଉଛି ଦିଲ୍ଲୀ, ଯାହାକି 1975ରେ ପର୍ତ୍ତୁଗାଲ ଏବଂ 2002ରେ ଇଣ୍ଡୋନେସିଆ ବିରୁଦ୍ଧରେ ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲା। ତେବେ ଏଠାରେ ସୂଚନାଯୋଗ୍ୟ, ଫେବୃଆରୀ ମାସରେ ଇଣ୍ଡୋନେସିଆର ଉତ୍ତର ସୁମାତ୍ରାରେ 6.2 ମ୍ୟାଗ୍ନିଚ୍ୟୁଡ୍ର ଏକ ଭୂକମ୍ପରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। 2004 ମସିହାରେ ସୁମାତ୍ରା ଉପକୂଳରେ 9.1 ମ୍ୟାଗ୍ନିଚ୍ୟୁଡ୍ରେ ଏକ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହା ପରେ ସୁନାମୀ ହୋଇଥିଲା ଏବଂ ଏହି ସୁନାମୀରେ 2.2 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଯେତେବେଳେ ବି ସୁନାମୀ ହେବାର ଆଶଙ୍କା ରହିଥାଏ, ସେତେବେଳେ ଏହି ବିଷୟରେ ଏକ ଚେତାବନୀ ଦିଆଯାଏ, ଯାହାପରେ ଲୋକମାନଙ୍କୁ ଉପକୂଳବର୍ତ୍ତୀ ଅଞ୍ଚଳରୁ ଦୂରେଇ ଯିବାକୁ ପରାମର୍ଶ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଏହା ତ ଥିଲା ସୁନାମୀ ସମ୍ପର୍କିତ କିଛି ଖବର। ଆପଣ ଆମର ଚ୍ୟାନେଲକୁ ଏହିଭଳି ଲାଟେଷ୍ଟ ଖବର ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।